ଭାରତ ଆକ୍ରମଣରେ ମାଟିରେ ମିଶିଲା ଆତଙ୍କୀ ଶିବିର। ଆତଙ୍କୀ ଠିକଣା, ପାକ୍ ସେନା ବେସ୍ ଓ ପରମାଣୁ ଠିକଣା ବର୍ବାଦ। ଭାରତର ଅପରେସନ ସିନ୍ଦୁର ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହାର ପ୍ରମାଣ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ସେନା ତରଫରୁ ଆଜି ପ୍ରେସମିଟ୍ରେ ଏନେଇ ବିସ୍ତୃତ ରିପୋର୍ଟ ଦେଶବାସୀଙ୍କୁ ଦିଆଯାଇଛି। ପହଲଗାମ ପ୍ରତିଶୋଧ ନେବା ପାଇଁ ଯେଉଁ ଅପରେସନ ଆରମ୍ଭ ହୋଇଥିଲା, ସେଥିରେ ଦେଶର ସାମରିକ ବାହିନୀକୁ ମିଳିଛି ଆଶାଠାରୁ ଅଧିକ ସଫଳତା। ଶତ୍ରୁର ଛାତିରେ ସେନାର କମାଣ। ଆତଙ୍କୀଙ୍କ ପାଇଁ ଲଢ଼ିବାକୁ ଆସିଥିଲା ପାକିସ୍ତାନ। ଭାରତ ସୀମା ଭିତରକୁ ଅନେକ ଡ୍ରୋନ୍ ପଠାଇଥିଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବାରେ ହୋଇଥିଲା ବିଫଳ। ଆକାଶରେ ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ଫେଲ୍ ମାରିଥିଲା। କାଉଣ୍ଟର ଷ୍ଟ୍ରାଇକ୍ରେ ପାକିସ୍ତାନ ସାମରିକ ଘାଟି ଧ୍ୱଂସ। ପାକିସ୍ତାନର 11ଟି ଏୟାରବେସ୍ ହୋଇଛି କ୍ଷତିଗ୍ରସ୍ତ। ପାକିସ୍ତାନର 13ଟି ସ୍ଥାନରେ ହିଟ୍ କରିଛି ଭାରତର ମିସାଇଲ୍। ପାକିସ୍ତାନର ପରମାଣୁ ଆଡ୍ଡାରେ ଭାରତର ବାଜିଛି ମିସାଇଲ୍, ଯାହାକୁ ଲୁଚାଇବାକୁ ଚେଷ୍ଟା କରୁଛି ପାକିସ୍ତାନ ସେନା। ଅପରେସନରେ ବ୍ରହ୍ମୋସ ଓ ଆକାଶ ମିସାଇଲ୍ ବ୍ୟବହାର କରାଯାଇଛି। ଉଭୟ ବାୟୁସେନା, ନୌସେନା ଓ ସ୍ଥଳସେନାର ମିଳିତ ଉଦ୍ୟମ ସଫଳ ହୋଇଛି।
Most of you would have already seen the effect of these strikes on ground, courtesy the large number of videos and photographs being circulated in the media. A few representative examples from the open source are now being shown to you on the screen. In fact, two of them. This is the strike on the Noor Khan Air Base. And you can see the effect. I'm sure most of you have seen the video. I have also picked it up from your sources only.
ପ୍ରେସମିଟ୍ରେ DGMO କହିଛନ୍ତି, ଅପରେସନ ସିନ୍ଦୁରରେ ବିଏସ୍ଏଫ୍ର ଯୋଗଦାନ ରହିଛି। ପହଲଗାମରେ ନିରୀହଙ୍କ ଉପରେ ଆକ୍ରମଣ କରାଯାଇଛି। ଏହାପରେ ଭାରତୀୟ ଯବାନ ଆତଙ୍କୀଙ୍କ ଉପରେ ସଠିକ୍ ଭାବେ ଆକ୍ରମଣ କରିଛନ୍ତି। ସୀମା ଅତିକ୍ରମ ନ କରି ଆକ୍ରମଣ କରିଛୁ ବୋଲି ଡିଜିଏମ୍ଓ କହିଛନ୍ତି।
बीओपी पर पहरा देने वाले आखिरी जवान भी हमारे इस अभियान में बढ़ चढ़कर शामिल हुए और बहुत बहादुरी से उन्होंने हमारा साथ दिया। उनके काउंटर अनआर्म्ड सिस्टम्स भी हमारे इस multi tiered air defence grid का हिस्सा थे, जिसके कारण पाकिस्तान की नापाक हरकतों का विनाश किया गया।
ଭାରତର ଆତଙ୍କୀ ବିରୋଧୀ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ସୀମାପାର ଆତଙ୍କବାଦର ନିପାତ ପାଇଁ ଭାରତ ଆହୁରି ବ୍ୟାପକ ସାମରିକ ଅଭିଯାନ କରିବ। ଅପରେସନ ସିନ୍ଦୁର ଆଗକୁ ମଧ୍ୟ ଜାରି ରହିବ ବୋଲି ସେନା ତରଫରୁ ସୂଚାଇ ଦିଆଯାଇଛି। Bureau report, Kanak news.